କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଓଡ଼ିଶାର ଆଧ୍ୟାତ୍ମିକ ଅନୁଷ୍ଠାନ ତୁଳସୀ ସାହିତ୍ୟ ସଂସଦ ପକ୍ଷରୁ ଗତ ଅଗଷ୍ଟ 2 ତାରିଖ ଦିନ ନବଦିବସୀୟ ପଞ୍ଚତ୍ରିଂଶତମ ରାଷ୍ଟ୍ରୀୟ ସ୍ତରୀୟ ସନ୍ଥ ତୁଳସୀ ଦାସଙ୍କ ଜୟନ୍ତୀ ଉତ୍ସବ ସମାରୋହରେ ଆରମ୍ଭ ହୋଇଯାଇଛି। ଏହି ନବଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ତୁଳସୀ ସାହିତ୍ୟ ଆଲୋଚନାଚକ୍ର, ତୁଳସୀ ସାହିତ୍ୟ ସଂସଦ ଓ ରାଜ୍ୟ ସମ୍ମିଳନୀ, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନର କାର୍ଯ୍ୟକ୍ରମ ରହିବା ସହ ଭାରତବର୍ଷର ବହୁ ବିଶିଷ୍ଟ ବିଦ୍ୱାନ, ଗବେଷକ, ପଣ୍ଡିତ ଓ ବକ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏହି ଆଧ୍ୟାତ୍ମିକ ଆଲୋଚନାଚକ୍ର ଓ ପ୍ରବଚନ କାର୍ଯ୍ୟକ୍ରମରେ ତୁଳସୀ ସାହିତ୍ୟ ସଂସଦର ସଭାପତି ଅଧ୍ୟକ୍ଷତା କରିବେ ବୋଲି କୁହନ୍ତି ସଂସଦର ସାଧାରଣ ସମ୍ପାଦକ ମାନସ ଦାସ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।